ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳ ଗସ୍ତ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେମାନେ ମାଲକାନଗିରିରୁ ହେଲିକପ୍ଟର ଯୋଗେ ବାହାରି ଅପରାହ୍ନ 3 ଘଣ୍ଟା ସମୟରେ ରାଇଘର ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ତାଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କ ସହ କଂଗ୍ରେସର ଦୁଇଥର ବିଧାୟକ ପ୍ରାର୍ଥୀ ଯତୀନ୍ଦ୍ର ଗଣ୍ଡ ଏବଂ ଗତ ସାଧାରଣ ନିର୍ବାଚନରେ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଯଶୋଦା ଗଣ୍ଡଙ୍କ ସହ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତ ନବାଗତଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଦଳରେ ସାମିଲ କରାଯାଇଥିଲା। ଏହି ମହାସଭାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଗଣ୍ଡ, ଉମରକୋଟ ପୌର ପରିଷଦ ପୂର୍ବତନ ଚେୟାରମ୍ୟାନ୍ ଝାଡ଼େଶ୍ୱର ମହାନ୍ତି ପ୍ରମୁଖଙ୍କ ସହିତ ବିଜେଡିର ଅନେକ ଟାଉନ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାର ସାମୂହିକ ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ହୋଇଛି ବୋଲି କହିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଯେମିତି ସମସ୍ତ ଆସନ ହାସଲ ହେବ, ସେଥିପାଇଁ ଚେଷ୍ଟା ରହିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ। ପରେ ରାଇଘର ମେଡିକାଲ ପରିସରରେ ଏକ ପ୍ରସୂତି ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ରାଇଘରରୁ ଡାବୁଗାଁ ଅଭିମୁଖେ ଯାଇଥିଲେ।
ହଜାର ହଜାର ଯୁବକ, କୃଷକ, କଂଗ୍ରେସ ଏବଂ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ଯେଉଁମାନେ ତାଙ୍କୁ ଛାଡ଼ିକି ଆମ ଦଳରେ ସାମିଲ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ସେମାନେ ଆସିଲେ। ମୁଁ ତାଙ୍କୁ ଏ ମିଶ୍ରଣ ପର୍ବରେ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସେମାନେ ଖୁସି ହେଇକି ଏଠି ଆସିଛନ୍ତି। ମୁଁ ଏଇକ୍ଷଣା ମୁଁ କହୁଥିଲି ଯେ ଆମେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେମାନେ ଜାଣିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ନବରଙ୍ଗପୁର କେମିତି ତ୍ରିସ୍ତରୀୟ ନିର୍ବାଚନରେ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ସମସ୍ତ ଜାଗାକୁ ଅଧିକାର କରିବ, ସେଇ ଅନୁସାରେ ଆମେ ସଂଗଠନ କାର୍ଯ୍ୟ ଆରମ୍ଭ କରିବୁ।
କ'ଣ ଏ ଅଞ୍ଚଳର ବିକାଶ ହେଇଛି ନ ହେଇଛି, ତାର ତାଲିକା ଆପଣମାନଙ୍କ ପାଖରେ ଅଛି। କିନ୍ତୁ ପ୍ରଶାସନକୁ ଗତିଶୀଳ କରିବା ପାଇଁ ନବରଙ୍ଗପୁର ଜିଲ୍ଲାର ସାଧାରଣ ମେହନତି ଜନତାଙ୍କ ପାଖରେ ସରକାରକୁ ପହଞ୍ଚାଇବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ନବରଙ୍ଗପୁରକୁ ଜିଲ୍ଲାର ମାନ୍ୟତା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶର ଏଠି ମୂଳଦୁଆ ପଡ଼ିଥିଲା ଏବଂ ଆଜି ବ୍ୟାପକ ଭାବରେ ବହୁ ଉନ୍ନୟନମୂଳକ କାମ ଏଠି ହେଇଛି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ଭୁବନେଶ୍ୱର ସୁନାନୀ ଏବଂ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।